ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 19 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଏବଂ ଅନେକ ନୂଆ ନିୟମ ଲାଗୁ କରାଯାଇଛି। ସେହିପରି ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ସେହିପରି ପାଣିପାଗ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା 350ଟି ଆମ୍ବୁଲାନ୍ସ। ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ, ସୃଷ୍ଟି ହେବ ନୂଆ ଏକ ଅଧ୍ୟାୟ। ପୁଣି ଯୋଡ଼ି ହୋଇଛି ରାଜ୍ୟରେ 350ଟି ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସକୁ ସାମିଲ କରିଛନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳର ମୋଟ 350ଟି ନୂଆ ଆମ୍ବୁଲାନ୍ସକୁ ସାମିଲ କରାଯାଇଛି। ପୂର୍ବରୁ ଥିବା ଆମ୍ବୁଲାନ୍ସ ସହିତ ଏହି ନୂଆ ଆମ୍ବୁଲାନ୍ସ ଗୁଡ଼ିକ ଯୋଗ ଦେବ। ନମ୍ବର 2, ରାଜ୍ୟରେ ପ୍ରଥମ ଥର ପାଇଁ ଉଦ୍ଘାଟନ ହେଲା ମଡ୍ୟୁଲାର ଓଟି। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ନୂଆ ଅପରେସନ ଟେକ୍ନୋଲୋଜି। ମଡ୍ୟୁଲାର ଓଟିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏକ ସଙ୍ଗରେ 8 ଜଣଙ୍କର ହୋଇପାରିବ ଅସ୍ତ୍ରୋପଚାର। ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ଟଙ୍କା। ଏକ ମହଲା ବିଶିଷ୍ଟ ଆଠଟି ଗୃହ ରହିଛି। ଏଥିରେ ପାଞ୍ଚଟି ଗୃହରେ ଓଟିର ବ୍ୟବସ୍ଥା କରାଯାଇଥିବା ବେଳେ ବାକି ଦୁଇଟି ଗୃହରେ ରୋଗୀଙ୍କ ଶଯ୍ୟା ରହିଛି। ଏଭଳି ବ୍ୟବସ୍ଥା କରାଯିବାରେ କ୍ୟାପିଟାଲ ହସ୍ପିଟାଲ ରାଜ୍ୟରେ ପ୍ରଥମ। ନମ୍ବର 3, ଆସନ୍ତା 21 ତାରିଖରୁ ଯୁକ୍ତ 2 ପରୀକ୍ଷା। ଆଗାମୀ 21 ତାରିଖରୁ ଯୁକ୍ତ 2 ପରୀକ୍ଷା 2024 ହେବ। ଏଥିପାଇଁ ଫର୍ମ ପୂରଣ ଆରମ୍ଭ କରାଯାଉଛି। 29 ତାରିଖ ମଧ୍ୟରେ ବିନା ଜୋରିମାନାରେ ଫର୍ମ ପୂରଣ କରିବାର ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ ଜୋରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ ରହିଛି। ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, ଦୁଇ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବଲାଙ୍ଗୀର ଜିଲ୍ଲା ପାଇଁ ଅନୁମୋଦନ କଲେ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ଉଭୟ ପ୍ରକଳ୍ପ ପାଇଁ 296 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ତେବେ ସିକୁଆଁ ପ୍ରକଳ୍ପ ପାଇଁ 49 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ କୁଟସିଂହା ପ୍ରକଳ୍ପ ପାଇଁ 247.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ରାଜ୍ୟର ଶିଳ୍ପୀମାନଙ୍କୁ ମିଳିବ 50,000 ଟଙ୍କା ପୁରସ୍କାର। ରାଜ୍ୟର ଯୁବ ଶିଳ୍ପୀମାନଙ୍କ ପାଇଁ ଆସୁଛି ଖୁସି ଖବର। ପ୍ରଥମ ଥର ପାଇଁ ଓଡ଼ିଶାର ଯୁବ ଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଯୁବ ପୁରସ୍କାର ପ୍ରଦାନ କରାଯିବ। 13 ଗୋଟି ବିଭାଗରେ ଯୁବ ଶିଳ୍ପୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଏହି ପୁରସ୍କାର ପ୍ରଦାନ କରାଯିବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ଯୁବ ଶିଳ୍ପୀମାନଙ୍କୁ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିପରି ଶିଶୁମାନଙ୍କର କଳାକାର ବିକାଶ ପାଇଁ ତିନୋଟି ବର୍ଗରେ 15ଟି ଶିଶୁ ପ୍ରତିଭା ପୁରସ୍କାର ପ୍ରଦାନ କରାଯିବ। ସେମାନଙ୍କୁ 20,000 ଟଙ୍କା ଲେଖା ପୁରସ୍କାର ଦିଆଯିବ। ନମ୍ବର 6, ରାଜ୍ୟରେ 2 ଦିନ ହାଲକା ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏନେଇ ଗତକାଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 20 ତାରିଖ ଏବଂ 21 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଇଏମଡି। ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେବେ ବର୍ଷା କାରଣରୁ ଆଗାମୀ 3ରୁ 4 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ନମ୍ବର 7, ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନଭେମ୍ବର 20 ତାରିଖ ଅପରାହ୍ନରେ ସମ୍ବଲପୁର ରେଳ ଷ୍ଟେସନରୁ ବନାରସ ସମ୍ବଲପୁର ବନାରସ ଦ୍ୱି ସାପ୍ତାହିକ ଏକ୍ସପ୍ରେସ ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ନମ୍ବର 8, ସରକାରୀ କର୍ମଚାରୀଙ୍କୁ ଜୁଲାଇରେ ମିଳିବ ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ 9% ମହଙ୍ଗା ଭତ୍ତା ବା ଡିଏ ଲାଗୁ କରାଯାଇଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରିଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ।
ଏହା ଗତ ଜୁଲାଇ ମାସରୁ ପିଛିଲା ଭାବରେ ଲାଗୁ କରାଯିବ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାର ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ମୁତାବକ ଏଣିକି ରାଜ୍ୟର ସରକାରୀ କର୍ମଚାରୀମାନେ ସଂଶୋଧିତ ହାରରେ ବେତନ ପାଇବେ। ନମ୍ବର 9, ଆହୁରି ସୁନ୍ଦର ଦିଶିବ ଭୁବନେଶ୍ୱର, ବିଏମ୍ସି କମିଶନରଙ୍କ ବଡ଼ ଘୋଷଣା। ଭୁବନେଶ୍ୱର ବିଏମ୍ସି ପକ୍ଷରୁ ସାଉଥ, ୱେଷ୍ଟ ଓ ଇଷ୍ଟ ଜୋନ୍ର 87 କିଲୋମିଟର ପର୍ଯ୍ୟନ୍ତ ପେଭର ବ୍ଲକ ପକାଇବାକୁ ଯୋଜନା ରହିଛି। ବର୍ତ୍ତମାନ ସୁଦ୍ଧା 47 କିଲୋମିଟର ପର୍ଯ୍ୟନ୍ତ କାମ ସରିଲାଣି। ନୂଆ ବର୍ଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏଥିପାଇଁ ଆହୁରି ସୁନ୍ଦର ଦିଶିବ ଭୁବନେଶ୍ୱର। ନମ୍ବର 10, ବିଜେଡ଼ିରେ ମିଶିଲେ ବିଜେପି ନେତା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡ଼ିରେ ମିଶିଲେ କେନ୍ଦୁଝର ପାଟଣା ବିଜେପି ନେତା ଭବାନୀ ଶଙ୍କର ନାୟକ। ଭବାନୀଙ୍କ ସହିତ ଶଙ୍ଖ ଫୁଙ୍କିଛନ୍ତି ଶତାଧିକ ବିଜେପି କର୍ମୀ ଏବଂ ସମର୍ଥକ। ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ନମ୍ବର 11, ବାଲିଯାତ୍ରାରେ ଏ ବର୍ଷ ହେବନି ନେଟୱାର୍କ ସମସ୍ୟା। ଏଥର ବାଲିଯାତ୍ରାରେ ମିଳିବ ଅତ୍ୟାଧୁନିକ ଟେଲିକମ୍ ସେବା। ଯାତ୍ରା ପଡ଼ିଆରେ ପ୍ରତ୍ୟେକ କୋଣରେ 5G ସେବା ଉପଲବ୍ଧ କରାଇବ ଟେଲିକମ୍ ବିଭାଗ। ନିରବିଚ୍ଛିନ୍ନ ଟେଲି ସେବା ପାଇଁ ଏଥର ବାଲିଯାତ୍ରା ପଡ଼ିଆରେ ଲାଗିବ ତିନୋଟି କାଓ ଟାୱାର। ଗତକାଲି ସୁଦ୍ଧା ଦୁଇଟି ଟାୱାର ଲାଗି ସାରିଛି। ଆଉ 2 ଦିନ ଭିତରେ ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଟେଲିକମ୍ ବିଭାଗ। ବାଲିଯାତ୍ରାରେ ଏବର୍ଷ ଦେଖାଦେବ ନାହିଁ ନେଟୱାର୍କ ସମସ୍ୟା। ପ୍ରାୟ 200 ଏକର ପରିମିତ ଅଞ୍ଚଳରେ 5G ସେବା ଉପଲବ୍ଧ କରାଇବ ଟେଲିକମ୍ ବିଭାଗ। ନମ୍ବର 12, ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଜିଲ୍ଲା। ରାଷ୍ଟ୍ରପତି ହେବା ପରେ ମହାମହିମଙ୍କର ଏହା ହେଉଛି ଦ୍ୱିତୀୟ ମୟୂରଭଞ୍ଜ ଗସ୍ତ। ନଭେମ୍ବର 20ରେ ପ୍ରଥମ ବାରିପଦାରେ ଏକ କାର୍ଯ୍ୟକ୍ରମ ସାରିବେ। ଏହାପରେ 21 ତାରିଖରେ ରାଇରଙ୍ଗପୁର ଏବଂ ବାଦାମ ପାହାଡ଼ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହାକୁ ନେଇ ଏବେ ପୁରା ଜିଲ୍ଲାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନମ୍ବର 13, 100 କୋଟିର ପ୍ରକଳ୍ପକୁ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ହେବ ନବକଳେବର। ବିଶ୍ୱବିଦ୍ୟାଳୟ 8 ମହଲା ବିଶିଷ୍ଟ ପ୍ରଶାସନିକ ଏବଂ ଶୈକ୍ଷିକ ଭବନରେ ପରିଣତ କରାଯିବ। ପୁରୀ ଦଶାବିଂଶ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ନବକଳେବର କରାଯିବ। ଏହି କ୍ରମରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 100 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତାଳବଣିଆଠାରେ 10 ଏକର ଜମିରେ ନିର୍ମାଣ କରାଯିବ ସମସ୍ତ କୋଠା। ବିଶ୍ୱବିଦ୍ୟାଳୟ ସଂଲଗ୍ନ 5 ମହଲା ବିଶିଷ୍ଟ ମହିଳା ଛାତ୍ରାବାସ ଏବଂ ପୁରୁଷ ଛାତ୍ରାବାସ ମଧ୍ୟ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 14, ସୁନୀଲ ବଂଶଲଙ୍କୁ ମିଳିଲା ଅବସର ଅନୁମତି। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ଅନୁମତି ମିଳିଛି। 1987 ବ୍ୟାଚର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲଙ୍କୁ ଅବସର ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଡିସେମ୍ବର 31ରେ ସୁନୀଲ ବଂଶଲ ଅବସର ନେବାକୁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଏନେଇ ଗତକାଲି ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, 2021 ଡିସେମ୍ବରରେ ଓଡ଼ିଶା ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଥିଲେ 1987 ବ୍ୟାଚର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ। ନମ୍ବର 15, ଆସିଲା ଆଇଏଏସ୍ ପରୀକ୍ଷା ପାଇଁ admit card. Odisha police sub inspector ପରୀକ୍ଷା 2021 ଆସନ୍ତା ନଭେମ୍ବର 26 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଓଏମ୍ଆର୍ ପ୍ରଣାଳୀରେ କରାଯିବ। ଏନେଇ ପୋଲିସ ପକ୍ଷରୁ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏହି ପରୀକ୍ଷା ପାଇଁ ବର୍ତ୍ତମାନ ଆଡମିଟ୍ କାର୍ଡ ପ୍ରକାଶ ପାଇଛି। ଏନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏକ ଗଣମାଧ୍ୟମ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ପରୀକ୍ଷା ନିମନ୍ତେ ଯୋଗ୍ୟ ପ୍ରାର୍ଥୀମାନଙ୍କର ପ୍ରବେଶପତ୍ର ଓଡ଼ିଶା police website admit card www.odishapolice.gov.inରେ ଉପଲବ୍ଧ ଅଛି। ନମ୍ବର 16, ମାହାଙ୍ଗା ଡବଲ ମର୍ଡର ମାମଲା। ମାହାଙ୍ଗା ଡବଲ ମର୍ଡର ମାମଲାରେ ଶୁଣାଣି ଘୁଞ୍ଚିଲା। ହାଇକୋର୍ଟରେ ବିଚାରାଧୀନ ଦର୍ଶାଇ ସମୟ ମାଗିଲେ ପ୍ରତାପ ଜେନା। ଗତକାଲି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଶୁଣାଣି ହୋଇଥିଲା। ନମ୍ବର 17, ବନ୍ଦ ହେଲା ବଦ୍ରିନାଥ ଧାମ। ଗତକାଲିଠାରୁ ବନ୍ଦ ହୋଇଛି ବଦ୍ରିନାଥ ଧାମ। ଶୀତ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ ଦ୍ୱାର। ଏହା ସହିତ ଲୋକଙ୍କ ଚାରିଧାମ ଯାତ୍ରାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦର୍ଶନ ପାଇଁ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଏନେଇ ବଦ୍ରିନାଥ ଧାମକୁ 15 କୁଇଣ୍ଟାଲ ଗେଣ୍ଡୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ଶେଷ ଦିନରେ ମାତା ଲକ୍ଷ୍ମୀଙ୍କ ପାଖରେ କଢ଼େଇ ଭୋଗ ସମର୍ପିତ କରାଯାଇଥିଲା। ନମ୍ବର 18, ଏଣିକି ଡ୍ରୋନ୍ ମାଧ୍ୟମରେ ପହଞ୍ଚିବ ଔଷଧ। ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ପହଞ୍ଚାଯିବ ଔଷଧ। କନ୍ଧମାଳ ପରେ ଦ୍ୱିତୀୟ ଜିଲ୍ଲା ଭାବରେ ରାୟଗଡ଼ା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଏହି ଯୋଜନା ଆରମ୍ଭ ହୋଇଛି। ଜିଲ୍ଲାର କଲ୍ୟାଣସିଂହପୁର ଏବଂ ଗୁରାଡ଼ି ମେଡିକାଲକୁ ଡ୍ରୋନ୍ ସାହାଯ୍ୟରେ ଔଷଧ ପଠାଯାଇଛି। ଏହା ସଫଳ ହେବା ପରେ ରାୟଗଡ଼ା ଜିଲ୍ଲାରେ ସମସ୍ତ ବ୍ଲକ ସହିତ ଦୁର୍ଗମ ଅଞ୍ଚଳକୁ ଏହା ସାହାଯ୍ୟ କରିବ ଏବଂ ଔଷଧ ମଧ୍ୟ ପଠାଯିବ, ନମୁନା ମଧ୍ୟ ପଠାଯାଇପାରିବ। ଜିଲ୍ଲା ମୁଖ୍ୟାଳୟରେ ବସି ଜଣେ ବ୍ୟକ୍ତି ଏହି ଡ୍ରୋନ୍ ପରିଚାଳନା କରିବେ। ନମ୍ବର 19, ରତ୍ନଭଣ୍ଡାର ଖୋଲିବାକୁ ଦାବି। ଶୀଘ୍ର ଖୋଲାଯାଉ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ପୁଣି ଦାବି ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଓଡ଼ିଆ ଲୋକମାନଙ୍କର ଭାବାବେଗ ସହିତ ଜଡ଼ିତ, ତେଣୁ ଏହାକୁ ତୁରନ୍ତ ଖୋଲାଯାଉ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 20, ଟିମ୍ ଇଣ୍ଡିଆରେ ଜର୍ସି ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିମ୍ ଇଣ୍ଡିଆ ଜର୍ସିକୁ ନେଇ ଏବେ ବିବାଦରେ ଠିଆ ହୋଇଛନ୍ତି। ଦିଦି କହିଛନ୍ତି ଯେ ସବୁକିଛି ଗେରୁଆ ରଙ୍ଗରେ ରଙ୍ଗୀନ ହୋଇ ଯାଉଛି। କହିବାକୁ ଗଲେ ଦିଦି ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ଦିଦି କହିଛନ୍ତି, ଭାରତୀୟ ଖେଳାଳିଙ୍କୁ ନେଇ ମୁଁ ଗର୍ବ କରେ। ସେମାନେ ନିଶ୍ଚିତ ବିଶ୍ୱକପରେ ବିଜୟୀ ହେବେ, କିନ୍ତୁ ମ୍ୟାଚ୍ ପ୍ରାକ୍ଟିସ ବେଳେ ଇଣ୍ଡିଆ ନୀଳ ବଦଳରେ ଗେରୁଆ ରଙ୍ଗ ଜର୍ସି ପିନ୍ଧୁଛନ୍ତି। ଏହା ସହିତ ମେଟ୍ରୋ ଷ୍ଟେସନକୁ ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଇଛି। ନମ୍ବର 21, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଜମିବ ଏୟାର ଶୋ। ଆଜି ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ରୋମାଞ୍ଚକର ହେବ ବିଶ୍ୱକପ୍ କ୍ରିକେଟର ଏହି ଫାଇନାଲ ମ୍ୟାଚ୍। ଖେଳ ସାଙ୍ଗକୁ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଖେଳ ଆରମ୍ଭ ହେବା ପୂର୍ବରୁ ଆରମ୍ଭ କରାଯିବ ଭାରତୀୟ ବାୟୁସେନାର ଏୟାର ଶୋ। ଏହା ସହିତ ଲେଜର ଶୋ ଏବଂ ଡ୍ରୋନ୍ ଶୋ ମଧ୍ୟ ଆୟୋଜନ କରାଯାଉଛି। ଆଜି ଦିନ 1ଟାରେ ହେବ ଏୟାର ଶୋ। 20 ମିନିଟ୍ ହେବ ବାୟୁସେନାର ଏହି ଏୟାର ଶୋ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଏହି ଏୟାର ଶୋ କରିବେ। ଏଥିରେ ସୂର୍ଯ୍ୟକିରଣ ବିମାନ ସହିତ ସାମିଲ ହେବେ 132ଟି ବିମାନ। ନମ୍ବର 22, ମହମ୍ମଦ ସାମିଙ୍କୁ ଯୋଗୀଙ୍କ ଉପହାର। 2023 ବିଶ୍ୱକପରେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ମିଳିଛି ବଡ଼ ସଫଳତା। ମାତ୍ର 6ଟି ମ୍ୟାଚ୍ରେ 23ଟି ୱିକେଟ୍ ହାସଲ କରିଛନ୍ତି ଏବଂ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲରେ 7ଟି ୱିକେଟ୍ ମଧ୍ୟ ସେ ନେଇଥିଲେ। ତେବେ ସାମିଙ୍କର ଏହି ସଫଳତାକୁ ଉତ୍ତରପ୍ରଦେଶ ସରକାର ତାଙ୍କୁ ଉପହାର ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ସାମିଙ୍କର ଗ୍ରାମ ସାହସପୁର ଅଲିନଗରରେ ଏକ ମିନି ଷ୍ଟାଡିୟମ ଏବଂ ଏକ ମିନି ଓପନ ଜିମ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ମୁଖ୍ୟ ବିକାଶ ଅଧିକାରୀ ନିଜ ଟିମ୍ ସହିତ ସାମିଙ୍କ ଗ୍ରାମରେ ପହଞ୍ଚିବା ସହିତ ଜମି ସର୍ଭେ କରିଛନ୍ତି। ନମ୍ବର 23, ଫାଇନାଲ ବିଶ୍ୱକପକୁ ବନ୍ଦ କରିବାକୁ ଧମକ। ଭାରତ ବିରୋଧରେ ଭିଡିଓ ଜାରି କରି ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଏପରିକି ବିଶ୍ୱକପ୍ ବନ୍ଦ କରିବାକୁ ଚେତାବନୀ ମଧ୍ୟ ସେ ଦେଇଛି। ସେ ତାର ଭିଡିଓରେ ଅନେକ ଥର ଭାରତକୁ ପରିହାସ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏବେ ଏଭଳି ଏକ ଭିଡିଓ ରିଲିଜ୍ ହୋଇଛି, ଯାହା ସ୍ପଷ୍ଟ କରୁଛି ଯେ ପାକିସ୍ତାନୀ ଗୁପ୍ତଚର ଏଜେନ୍ସିଙ୍କ ନିର୍ଦ୍ଦେଶନାମାରେ କାମ କରୁଛି ଗୁରପତୱନ୍ତ ସିଂ ପନ୍ନୁ। ନମ୍ବର 24, ଭାରତ ବିଶ୍ୱକପ୍ ଜିତିଲେ 100 କୋଟି ଟଙ୍କା ବାଣ୍ଟିବେ ଏହି ବ୍ୟକ୍ତି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଆଜି ସାରା ଦେଶ ଉତ୍ସାହର ସହିତ ଅପେକ୍ଷା କରିଛି। ଅନ୍ୟପଟେ ଆଷ୍ଟ୍ରାଟେକ୍ ସିଇଓ ପୁନିତ ଗୁପ୍ତା ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଫାଇନାଲ ମ୍ୟାଚ୍ ଆଜି ଭାରତ ଜିତିବେ, ସେ ୟୁଜର୍ସମାନଙ୍କୁ 100 କୋଟି ଟଙ୍କା ବାଣ୍ଟିବେ ବୋଲି ସେ ଘୋଷଣା କରିଛନ୍ତି। ନମ୍ବର 25, ବନ୍ଦ ହେବ ନିଷ୍କ୍ରିୟ ୟୁପିଆଇ ଆଇଡି। ଡିଜିଟାଲ କାରବାର ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କଗୁଡ଼ିକ ଖୁବଶୀଘ୍ର ୟୁପିଆଇ ଆଇଡି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନିଷ୍ପତ୍ତି ଅନୁସାରେ ବର୍ଷକୁ ଅଧିକ ସମୟ ଧରି ବ୍ୟବହାର କରାଯାଉନଥିବା ୟୁପିଆଇ ଆଇଡି ବା ନମ୍ବରଗୁଡ଼ିକୁ ବନ୍ଦ କରିଦିଆଯିବ। ଏନେଇ ଆରବିଆଇ ତରଫରୁ କୁହାଯାଇଛି। ନମ୍ବର 26, ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। ଭୁବନେଶ୍ୱରରେ ଭାରତୀୟ ଫୁଟବଲ ଟିମ୍ ଆସନ୍ତା 21 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା କତାର ବିପକ୍ଷ ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ ଖେଳିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ କୁଏତକୁ ପରାସ୍ତ କରିବାରୁ କତାର ବିପକ୍ଷ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଫିଫା ବିଶ୍ୱକପ୍ ପୂର୍ବରୁ ଏବେ ଆରମ୍ଭ ହୋଇଛି ଟିକେଟ ବିକ୍ରି। କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକମାନଙ୍କର ଭିଡ଼ ଜମିଛି।